କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ପ୍ରନ୍ ଆଉ ଆଳୁର ଝୋଳ ରେସିପି ସେୟାର କରିବି। ତେବେ ଚାଲନ୍ତୁ, ପ୍ରଥମେ ଏଇ ବଡ଼ ଚିଙ୍ଗୁଡ଼ି ଗୁଡ଼ିକୁ ଚୋପା ଛଡ଼େଇ ବାଛି ନେବା।
ଚିଙ୍ଗୁଡ଼ିକୁ ତା'ର ଚୋପା ଛଡ଼େଇ ଭଲକି ବାଛି ସାରିଲା ପରେ ସେଥିରେ ଲୁଣ ହଳଦୀ ଗୋଳେଇ ନେବା ଆଉ ଗୋଳେଇକି ତାକୁ ତେଲରେ ଭାଜିବା। ତ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଭାଜି ହେଇ ଆସିଲାଣି। ଚିଙ୍ଗୁଡ଼ି ଭାଜି ସାରିଲା ପରେ ଆମେ ସେଇ ତେଲରେ ଆଳୁକୁ ଭାଜିବା। ତ ମୁଁ ଛୋଟ ଛୋଟ ଆଳୁକୁ ଦୁଇ ଫାଳ କରି କାଟି ନେଇଛି ଏମିତି ସାଇଜ୍। ମସଲାରେ ମୁଁ ନେଇଛି ରସୁଣ, ଅଦା, ଶୁଖିଲା ଲଙ୍କା ଓ ଅଳ୍ପ ଜିରା। ଆପଣ ମାଛର କ୍ୱାଣ୍ଟିଟି ଅନୁସାରେ ମସଲା ରେଡ଼ି କରିବେ। ତ ଏପଟେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି କାଟି ନେଇଛି। ତ ତେଲରେ ପ୍ରଥମେ ପିଆଜ ପକାଇକି ଭାଜିବା। ତାପରେ ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଏସବୁ ପକାଇ ସାରିଲା ପରେ ତେଲରେ ପିଆଜକୁ ଆମେ କିଛି ସମୟ ପାଇଁ ଭାଜିବା। ପିଆଜ କିଛି ସମୟ ପାଇଁ ଭାଜି ହେଇ ଆସିଲା ପରେ ମୁଁ ସେଥିରେ ଆଡ଼୍ କଲି ଗୋଟେ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆଡ଼୍ କରିସାରିଲା ପରେ ପିଆଜକୁ ପୁଣି କିଛି ସମୟ ପାଇଁ ମସଲାରେ ମିଶାଇବା। ତାପରେ ସେଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଆମେ ଯେଉଁ ଅଦା, ରସୁଣ, ଲଙ୍କା ଆଉ ଜିରାର ଗୋଟେ ପେଷ୍ଟ ବନେଇଥିଲେ, ସେଇଟା ଆଡ଼୍ କରିବା ଆଉ କିଛି ପାଣି ଦେଇ ମସଲାକୁ କଷିବା। ତ ମୁଁ ସେଥିରେ ଗୋଟେ ବଡ଼ ଟମାଟୋ କାଟିକି ପକାଇଲି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା ପୁରା କଷି ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା ଗରମ ମସଲା ପାଉଡ଼ର ଆଉ ପୁଣି କିଛି ସମୟ ପାଇଁ କଷିବା। ତାପରେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ପକାଇବା। ମସଲା ସହିତ ଆଳୁ ଆଉ ଚିଙ୍ଗୁଡ଼ିକୁ କିଛି ସମୟ ପାଇଁ ମିଶାଇବା। ତାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଦେଲା ପରେ ଆମେ 15 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ତ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ସେଇଥିରେ ହିଁ ଆଳୁଟା ସିଝିବ। 15 ମିନିଟ୍ ପରେ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ତରକାରୀ ମୋର ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।